ଅପାରଗତା ନା ଅବହେଳା? ପୋଲ କରିଦେଲେ, ଲାଇଟ୍ ଲଗାଇବାକୁ ଭୁଲିଗଲେ। କିଟକିଟ ଅନ୍ଧାର, କିଛି ଦେଖାଯାଉନି। ହଜାର ହଜାର ଗାଡ଼ି ଚାଲିଛି, ବାଇକ୍, ଟ୍ରକ୍, ତା ଭିତରେ ଟ୍ରଲି, ସାଇକେଲ ବି ଅଛି। ଦୃଶ୍ୟ ଦେଖିକି ହିଁ ଭୟ ଲାଗୁଛି। ଏ ଅବସ୍ଥା ହେଉଛି ବାରିପଦା ସହର ମଧୁବନଠାରୁ ଆରମ୍ଭ କରି ପୋଡ଼ା ଅସ୍ତିଆ ଛକକୁ ସଂଯୋଗ କରୁଥିବା ପୋଲର। ଏମିତି ନୁହେଁ ଲାଇଟ୍ ଅଚଳ, କୌଣସି ଗୋଟିଏ ସ୍ଥାନରେ ଆଲୋକୀକରଣ ବ୍ୟବସ୍ଥା କରାଯାଇନି। ଏହାରି ଭିତରେ ପୋଲ ଆରମ୍ଭ ହେବାକୁ ଦେଢ଼ ବର୍ଷ ବିତିଗଲାଣି।
ବ୍ରିଜରେ କିଛି ମାର୍କିଂ ନାହିଁ, ଚିହ୍ନ ନାହିଁ, କିଛି ଗାଡ଼ି ଗୁଡ଼ା ଚଲେଇବା ପାଇଁ କିଛି ଗୋଟେ ସେମିତି କିଛି ସୁବିଧା ଦେଖାଯାଉନି। ତାପରେ ବ୍ରିଜ ବାଲା କାମଟା ତ କରିଦେଇ ଯାଇଛନ୍ତି, ତଥାପି ମଝିରେ ଖାଲ ମାଲ ହେଇଯାଇଛି, ଏ ମୁଣ୍ଡ ସେ ମୁଣ୍ଡକୁ ଦବି ଯାଇଛି କିଛି ଜାଗା। ରୋଡ଼ ହିସାବରେ ରୋଡ଼ର କିଛି ମାର୍କିଂ ଦରକାର, ଚିହ୍ନ ଦରକାର, ଆଉ ବ୍ରିଜ ଉପରେ ଟିକେ ଲାଇଟ୍ ନିହାତି ହେବା ଦରକାର।
ବ୍ରିଜ ତ ହେଇକି ଏଇ ବର୍ଷେ ଖଣ୍ଡେ ହେଲା ଛାଡ଼ା ହେଇଛି, ଆର ତ କିଛି ଉଦ୍ଘାଟନ ବି ହେଇନି, ବ୍ରିଜକୁ ଛାଡ଼ା ହେଇଛି। ତା ଲାଇଟ୍ ସିଷ୍ଟମ ତ ବହୁତ ଖରାପ, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଅନ୍ଧାର ରାତି ଗାଡ଼ି ଯିବା ଆସିବା, ଅନ୍ଧାରରେ ଝିଅ ଛୁଆ ଯିବା ଆସିବା ବହୁତ ଖରାପ ହେଉଛି। କେହି ଲାଇଟ୍ ସୁବିଧା ହେଇନି, ଯେହେତୁ ବାରିପଦା ଟାଉନର ମେନ୍ ବଡ଼ ବ୍ରିଜ, ମେନ୍ ବ୍ରିଜ, ଲାଇଟ୍ ସୁବିଧା ହିଁ ନାହିଁ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଏହି ବ୍ରିଜରେ ନା ଅଛି ଫଳକ ନା କୌଣସି ସତର୍କ ସୂଚନା। ଟୁ we ପୋଲରେ ହ୍ୱାଇଟ୍ ମାର୍କିଂ ବି ନାହିଁ। ଗାଇଡଲାଇନ୍ ଅନୁସାରେ ପୋଲରେ ଉଭୟ ପାଖରେ ଆଲୋକୀକରଣ ବ୍ୟବସ୍ଥା ରହିବା ଜରୁରୀ। ବ୍ରିଜଟିରେ ଏସବୁ ବ୍ୟବସ୍ଥା ନ ରହିବା ଯୋଗୁଁ ଦୁର୍ଘଟଣା ଆଶଙ୍କା ସୃଷ୍ଟି ହେଉଛି।
ଡିମାଣ୍ଡ ରହିବ, ଯେତେବେଳେ ସରକାର କୌଣସି ପ୍ରକଳ୍ପକୁ ମାନେ ଉଦ୍ଘାଟନ କରୁଛନ୍ତି ବା ଲୋକାର୍ପିତ ହେଉଛି ଲୋକଙ୍କ ଉଦ୍ଦେଶ୍ୟରେ, ନିଶ୍ଚିତ ଭାବେ ତାକୁ ସମ୍ପୂର୍ଣ୍ଣ ରୂପ ଦେଇକି ଉଦ୍ଘାଟନ କରିବା କଥା। ଯେପରିକି ଆଲୋକୀକରଣ ରହିଲା ରାସ୍ତାଟି ହେଲେ, କିମ୍ବା ରାସ୍ତାର ଯେଉଁ ମାର୍କିଂ ରହିବା କଥା, ଯାନବାହନ ଚଳାଚଳ କରିବା ସମୟରେ ଯେମିତି କାହାର କେମିତି କୌଣସି ଅସୁବିଧା, ଛୋଟ ବଡ଼ ଅସୁବିଧାକୁ ମଧ୍ୟ ଦୁର୍ଘଟଣାକୁ ଯେମିତି ଏଡ଼ାଇ ଦିଆଯାଇପାରିବ ରାସ୍ତାରେ ମାର୍କିଂ ଥିଲେ, ତାହା ମଧ୍ୟ ଜରୁରୀ, ସେଠି ହେବା ଜରୁରୀ।
ଏହି ପୋଲ ଦେଇ ବାରିପଦାରୁ ଉଦଳା, ଶିମିଳିପାଳ ଓ ଅନ୍ୟାନ୍ୟ ସ୍ଥାନକୁ ଅନେକ ଲୋକ ଯାତାୟାତ କରିଥାନ୍ତି। ସମ୍ପୂର୍ଣ୍ଣ ବ୍ୟବସ୍ଥା ନକରି କିଭଳି ସର୍ବସାଧାରଣଙ୍କ ବ୍ୟବହାର ପାଇଁ ଏହାକୁ ଆରମ୍ଭ କରିଦିଆଗଲା, ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।